ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ପୁଣି ରିମାଣ୍ଡରେ ଯିବେ ଉମା ଏବଂ ଯୋଗେନ୍ଦ୍ର। ମାମଲାରେ ପୋଲିସ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିସାରିଛି। ଏବେ ପୁଣି ଦୁଇ ଅଭିଯୁକ୍ତ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତକୁ ରିମାଣ୍ଡରେ ନେଇ ଅଧିକ ଜେରା କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ କର୍ପୋରେଟର ମଳୟ ବିଷୋୟୀ ଏବଂ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ ଏବଂ ସୁଟର କୁରୁପତି ଭୂଇଁଆ ସମେତ ଚିଣ୍ଟୁ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରି ଅନେକ କିଛି ତଥ୍ୟ ହାସଲ କରିଛି। ସମସ୍ତଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ତେବେ 2 ଦିନିଆ ରିମାଣ୍ଡ ଅବଧି ସରିବା ପୂର୍ବରୁ ମଳୟ ବିଷୋୟୀ ଏବଂ ମଦନ ଦଳେଇକୁ ପୋଲିସ ଜେଲକୁ ପ୍ରଥମେ ପଠାଇଥିଲା। ଉମା ଏବଂ ଯୋଗେନ୍ଦ୍ରଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ପୋଲିସ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, ଯାହା ସୂଚନା, ଉମା ଏବଂ ଯୋଗେନ୍ଦ୍ରଙ୍କୁ ପୁଣି ରିମାଣ୍ଡରେ ନିଆଯିବ। ପୂର୍ବରୁ 6 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଏବଂ ବର୍ତ୍ତମାନ ଉମା ଏବଂ ଯୋଗେନ୍ଦ୍ରଙ୍କୁ ପୁଣି ନିଆଯିବ। କିଛି ସୂଚନା ମିଳିପାରୁଛି? କାରଣ ଟଙ୍କା କାରବାର ବା ଯେଉଁଭଳି ଭାବରେ ଏମାନେ ଅଗ୍ରିମ ଉମାକୁ ଦିଆଯାଇଥିଲା, ଇଏ ସବୁ ମାମଲାକୁ ନେଇ ଅଧିକ ତଥ୍ୟ ହାସଲ କରିବାକୁ ଚାହିଁବ ପୋଲିସ।
ମଧୁ, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ପୋଲିସକୁ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ମିଳିଛି ଏବଂ ହାତରେ ଲାଗୁଛି ସୁରାକ। ଯେଉଁଭଳି ଭାବେ ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ହତ୍ୟାକାରୀ କୁରୁପତି ଭୂୟାଁ ଏବଂ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ, ଏହି ଦୁଇ ଜଣ ଗିରଫ ହେଲା ପରେ ପୁଲିସ ହାତରେ ଆହୁରି ଅନେକ ତଥ୍ୟ ଲାଗିଛି। ପୂର୍ବରୁ 2 ଦିନିଆ ରିମାଣ୍ଡରେ ଆଣି ଏମାନଙ୍କୁ ଅଧିକ ତଦନ୍ତ କରିଥିଲେ ଏବଂ ମୁହାଁମୁହିଁ ଜେରା କରିଥିଲେ ଏବଂ ରିମାଣ୍ଡ ଅବଧି ସରିବା ପୂର୍ବରୁ ମଦନ ଦଳେଇ ଏବଂ ମଳୟ ବିଷୋୟୀକୁ ଜେଲକୁ ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଦିନ ରିମାଣ୍ଡ ଅବଧି ସରିଲା, ସେଇଦିନ ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏବଂ ଯୋଗେନ୍ଦ୍ର ରାଉତ ଏହି ଚାରି ଜଣଙ୍କୁ ଜେଲ୍ ହାଜତକୁ ପଠାଇଥିଲା। କିନ୍ତୁ ପୁଲିସ ଅନୁମାନ କଲା ଏବଂ ପୁଲିସ ହାତରେ ଆହୁରି ଅଧିକ ସୁରାକ ଲାଗିଛି। ତା ସହିତ ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ପୁଲିସ ଯେଉଁ ଆବଶ୍ୟକତା କଲା, ସେଥିରେ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ଆହୁରି ରିମାଣ୍ଡରେ ଆଣିବ, ସେମାନଙ୍କୁ ଅଧିକ ଖୋଳତାଡ଼ କରିବ ଏବଂ ଅଧିକ ତଥ୍ୟ ଅଗଳାଇବା ପାଇଁ ପୁଲିସ ବର୍ତ୍ତମାନ ପ୍ରୟାସ କରୁଛି। ତାର ଅର୍ଥ ହେଉଛି ଯେ ନିଶ୍ଚିତ ରୂପେ ପୁଲିସ ଆଉ କୌଣସି ତଥ୍ୟକୁ ଓଗାଳିବା ପାଇଁ ଚେଷ୍ଟା କରୁଛି। ଯେମିତି କୁହାଯାଉଥିଲା ଯେ କେତେ ଟଙ୍କାର ଡିଲ୍ ହେଇଥିଲା, କେତେ ଟଙ୍କା କାହା ପାଖରୁ କେମିତି ଯାଇଛି, ଯେମିତି ସୂଚନା ମିଳୁଛି ଯେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ସେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିବା ବେଳେ ଉମା ବିଷୋୟୀକି କେତେ ଟଙ୍କା ଯାଇଛି, ଯାହା ପୁଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ଜଣେ ବରିଷ୍ଠ ପୁଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି, 50 ଲକ୍ଷରୁ 20 ଲକ୍ଷ ବାଟମାରଣା ହେଇଛି। ତାର ଅର୍ଥ ହେଉଛି ମଦନ ଦଳେଇ, ମଳୟ ବିଷୋୟୀ ହୁଏତ ସେ 20 ଲକ୍ଷ ଟଙ୍କା ରଖିଥାଇ ପାରନ୍ତି, ଏକଥା ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ଆଉ ରହିଲା 30 ଲକ୍ଷ। 30 ଲକ୍ଷରୁ ଉମା ବିଷୋୟୀକି କେତେ ଟଙ୍କା ଦିଆଯାଇଛି ଏବଂ ଉମା ବିଷୋୟୀ ଯେତିକି ଟଙ୍କା ଦିଆଯାଇଛି, ସେ ଟଙ୍କାରୁ ଚିଣ୍ଟୁ ଏବଂ କୁରୁପତିକୁ ଦେଇଥିଲେ 10,000 ଟଙ୍କା ଲେଖାଏ। ତାର ଅର୍ଥ 10,000 ଟଙ୍କା ଲେଖାରେ ଏମାନେ ହତ୍ୟା କରିଥିଲେ। ଯେ ବାଟମାରଣା 20 ଲକ୍ଷ ତ ହେଇଛି ଏବଂ ଏ ଯେଉଁ ଟଙ୍କା ଯାଇଛି, ପ୍ରକୃତରେ ସେ 50 ଲକ୍ଷ ଟଙ୍କା କିଏ ଦେଇଛି, କି ଦୁଇ ଜଣ ଦେଇଛନ୍ତି ନା ଜଣେ ଦେଇଛନ୍ତି, ଅଧିକ ଖୋଲତାଡ଼ କରୁଛି। ତା ସହିତ ବ୍ୟକ୍ତିଗତ, ରାଜନୈତିକ ଏବଂ ଆର୍ଥିକ ଏ ତିନିଟା କାରବାର ନେଇ ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ଆ ପଛରେ ଆଉ କ'ଣ କାରଣ ରହିଛି, ଏ କଥାରେ ମଧ୍ୟ ପୁଲିସ ଅଧିକ ଖୋଲତାଡ଼ କରୁଛି। ଯେହେତୁ ଯେମିତି କହିଥିଲେ ଯେ ସ୍ପଟକୁ ନେଇକି, କ୍ରାଇମ୍ ସ୍ପଟକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ ପୁଲିସ କରିଥିଲା, ମୁହାଁମୁହିଁ ଜେରା କରିଥିଲା। ତାପରେ କ'ଣ ଅଧିକ ତଥ୍ୟ ବାହାରିଛି, ସେ ନେଇ ଏପର୍ଯ୍ୟନ୍ତ ପୁଲିସ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହୁଏତ ତଦନ୍ତରେ ବ୍ୟାହତ ଘଟିବ। ଏ ପୁରା ତଦନ୍ତ ଚାଲିଛି। ତଦନ୍ତ ଯେବେ ସରିବ, ହୁଏତ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ, ତା ଉପରେ ନଜର ରହିଛି। କିନ୍ତୁ ଏବେ ଏତିକି କହିପାରିବା, ସୂଚନା ଦେଇଛନ୍ତି ଯେ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତକୁ ପୁଣି ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ। ଯେମିତି ପ୍ରକ୍ରିୟା ରହିଛି।
ତେବେ ଉମା ଏବଂ ଯୋଗେନ୍ଦ୍ରକୁ ଆଉ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଏସବୁ ଭିତରେ ସୁଜିତ, ଜାଣିବା ପାଇଁ ଚାହିଁବୁ, କେବଳ ଇଏ 16 ଜଣ, ଯେଉଁ 16 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ସାରିଛି, ତାଙ୍କରି ଭିତରେ ହିଁ ସୀମିତ ରହିବ ଅଭିଯୁକ୍ତଙ୍କର ଲିଷ୍ଟ, ସେମାନଙ୍କୁ ନେଇ ହିଁ ତଦନ୍ତର ଦିଗ ଆଗକୁ ବଢ଼ିବ, ନା ଏବେ ବି ଆଉ ଅନ୍ୟମାନଙ୍କୁ ବି, ଯେମିତି ଆମେ ଆଗରୁ ମଧ୍ୟ ସୂଚନା ପାଇଥିଲେ ଅନ୍ୟ କର୍ପୋରେଟରମାନଙ୍କୁ ବି ପୋଲିସ ଡାକି ପଚରାଉଚରା କରୁଛି, ଏବେ ବି ସେ ପଚରାଉଚରା ଜାରି ରହିଛି କି?
ଦେଖନ୍ତୁ, ଏହାରି ଭିତରେ ବିଭିନ୍ନ ଲୋକଙ୍କୁ, ଆଇନଜୀବୀ କଥା କୁହନ୍ତୁ କି କର୍ପୋରେଟର କଥା କୁହନ୍ତୁ, ବିଭିନ୍ନ ଲୋକ ବ୍ୟକ୍ତିବିଶେଷଙ୍କୁ ଯେତେବେଳେ ସନ୍ଦେହ ହେଉଛି ପୋଲିସର, ସେମାନଙ୍କୁ ବାର ବାର ଡାକୁଛନ୍ତି ଏବଂ ପଚରା ଉଚରା କରି ଯାଉଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ପୀତବାସଙ୍କର ପୁଅକୁ ଯେଉଁଭଳି ଭାବେ କଲ୍ ଧମକ ଆସିଥିଲା, ଯେ ସେ ଧମକଟା କ'ଣ, କେଉଁ ନମ୍ବରରେ ଧମକ ଆସିଥିଲା, ଲଗାତାର 2 ଦିନ ଧରିକି ଧମକ ଆସିଲା ପରେ ପୁଲିସରେ ଅଭିଯୋଗ କରିଥିଲେ, ପୁଲିସ ମାମଲା ରୁଜୁ କରିଛି ଏବଂ ଇନଭେଷ୍ଟିଗେସନ ଜାରି ରଖିଛି। ପରବର୍ତ୍ତୀ ବୁଲେଟିନ୍ ମୁଁ କଥା କହୁଛି ଯେ ଏ ନେଇ ପୁଲିସ ତଦନ୍ତ କରୁଥିବା ବେଳେ ପୀତବାସଙ୍କର ଯିଏ ଅଛନ୍ତି, ସ୍ତ୍ରୀ ରହିଛନ୍ତି, ସିଏ ଆଉ କିଛି ସମୟ ପରେ ମାନେ ଦିନ 11ଟା ବେଳେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ। ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଗୋଟିଏ ପଟେ ପୁଲିସର ତଦନ୍ତ ଜାରି ରହିଛି ଏବଂ ଅନ୍ୟ ପଟେ ଆଉ କିଛି ସମୟରେ ଦିନ 11ଟା ବେଳେ ପ୍ରତିକ୍ରିୟା ରଖିବା ପାଇଁ ଯାଉଛନ୍ତି। ସେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ତା ଉପରେ ନଜର ରହିବ ଯେ ଗୋଟିଏ ପଟେ ପୁଲିସର ତଦନ୍ତ।
ନିହାତି ଭାବରେ ତା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ରହିବ, କାରଣ ପୀତବାସଙ୍କ ପୁଅକୁ ମଧ୍ୟ ପରବର୍ତ୍ତୀ ସମୟରେ ହତ୍ୟା ଧମକ ଆସିଛି, ଯାହାକୁ ନେଇ ବୈଦ୍ୟନାଥପୁର ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେଣୁ ପୀତବାସଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସି କ'ଣ କହୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ସୁରଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଅପଡେଟ୍ ଆମେ ନେବୁ। ବହୁତ ବହୁତ ଧନ୍ୟବାଦ, ସୁରଜିତ ପଣ୍ଡା ଆମ ସହିତ ରହିଥିଲେ।